ଅସ୍ମିତା ବିଷୟରେ ଶେଷ ଭାଷଣ ଆପଣ କେବେ ଶୁଣିଥିଲେ, ଟିକେ ମନେ ପକାନ୍ତୁ। ଯେତେବେଳେ ଜୁନ 2024ରେ ଓଡ଼ିଶା ସରକାର ଗଠନ ହେଲା, ଚାରିଆଡ଼େ ରୋଳା ଚାଲିଲା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ବୋଧେ ଏକମାତ୍ର ସାମ୍ବାଦିକ ମୁଁ ଯିଏ ମଝିରେ ମଝିରେ ଏ ଓଡ଼ିଆ ଅସ୍ମିତା କଥାଟିକୁ ମନେ ପକାଇ ଦେଉଛି। ଆଜିକାଲି ଆଉ ଅସ୍ମିତା ଶବ୍ଦ ବ୍ୟବହାର ହେଉନାହିଁ। ମୁଖ୍ୟମନ୍ତ୍ରୀଙ୍କର ଯଦି ପ୍ରଥମ 3 ମାସର ଭାଷଣ ଆପଣ ଦେଖିବେ, ପ୍ରତ୍ୟେକ ଭାଷଣରେ ଅସ୍ମିତା ଶବ୍ଦ ଆସୁଥିଲା। ଜୁନ, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଗଲେ କହିଲେ ଅସ୍ମିତା, ଅସ୍ମିତା ଭବନ ନିର୍ମାଣ ହେବ, ଓଡ଼ିଆ ଅସ୍ମିତା ପାଇଁ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ହେବ, ଆମର ମହାପୁରୁଷମାନଙ୍କର ଜୀବନ କାହାଣୀକୁ ନେଇକରି ବଡ଼ ବଡ଼ କାମ ହେବ, ମ୍ୟୁଜିୟମ୍ ହେବ, ଲାଇବ୍ରେରୀ ହେବ, ବିଶ୍ୱବିଦ୍ୟାଳୟ ହେବ। ପ୍ରଥମ 3 ମାସ ଚାଲିଲା ଆଜ୍ଞା, ହେବ ହେବ ହେବ। ତାପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସ କମି ଆସିଲା। ଅସ୍ମିତା ଶବ୍ଦ ବେଶୀ ବ୍ୟବହାର ହେଲା ନାହିଁ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଚଳ ହେବା ଆରମ୍ଭ କଲା। ଯେଉଁ ଅନୁଷ୍ଠାନକୁ ଦେଖିବେ, ସେ ଅନୁଷ୍ଠାନରେ ମୁରବୀ ବୋଲି କେହି ନାହାନ୍ତି। ଗୋଟିଏ ବର୍ଷ ବିତିଗଲା, ଯୋଗ୍ୟ ଲୋକଙ୍କୁ ଠାବ କରିପାରିଲେ ନାହିଁ ମୋହନ ମାଝୀ ସରକାର। ଓଡ଼ିଆ ଅସ୍ମିତା ତାପରେ ଚୁଲିକୁ ଚାଲିଗଲା। ଆଜିର ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଭାଷଣରେ ଅସ୍ମିତା ଶବ୍ଦ ଗାୟବ, ମନ୍ତ୍ରୀମାନଙ୍କର ଭାଷଣରେ ଅସ୍ମିତା ଶବ୍ଦ ଗାୟବ, ବିଜେପିର ସଭା ସମିତିରେ ଅସ୍ମିତା ଶବ୍ଦ ଗାୟବ, ପ୍ରଶାସନର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ସେଥିରେ ମଧ୍ୟ ଅସ୍ମିତା ଶବ୍ଦ ଗାୟବ। ମୁଖ୍ୟମନ୍ତ୍ରୀ କହିଲେ ଏଣିକି ସଚିବାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ହେବ। ଆମର ଯେଉଁ ଓଡ଼ିଆ କର୍ମୀମାନେ ନାହାନ୍ତି, ଓଡ଼ିଆ ଭାଷା ପ୍ରେମୀ, ବଡ଼ ବଡ଼ ଭାଷା ପ୍ରେମୀ ଅଛନ୍ତି ଆଜ୍ଞା ଓଡ଼ିଶାରେ, ବଡ଼ ଭାଷା ଆନ୍ଦୋଳନ ସବୁ କରନ୍ତି। ଟିକେ ଯାଇକରି ଦେଖିଲେ କେତୋଟି ଓଡ଼ିଆ ବିଜ୍ଞାପନ ବାହାରୁଛି, କେତୋଟି ଓଡ଼ିଆ ବିଜ୍ଞପ୍ତି ବାହାରୁଛି। ବଦଳି ଆଦେଶଠୁ ଆରମ୍ଭ କରିକରି ନିଯୁକ୍ତି ପତ୍ର ପର୍ଯ୍ୟନ୍ତ ସବୁ ଇଂରାଜୀ, କିଛି ବଦଳି ନାହିଁ। ହେଲେ ଆନ୍ଦୋଳନ ସ୍ଥଗିତ ହେଇଯାଇଛି। ଅସ୍ମିତା ବାକି ଯାହା ଥିଲା, ଅସ୍ମିତାର ଯେଉଁ ବାସ୍ତବ ଅର୍ଥ କେହି ନ ବୁଝିକରି ତାର ଯେଉଁ ରାଜନୈତିକ ପ୍ରୟୋଗରେ ଯେଉଁମାନେ ମାତିଲେ, ଏବେ ସେମାନେ ମୁହଁ ଲୁଚେଇକରି କାନ୍ଦୁଛନ୍ତି। ଆଜ୍ଞା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଯିଏ ସବୁଠୁ ଅଧିକ କାମ କରିବା କଥା, ତାର ବଜେଟରେ ଯେତିକି ଟଙ୍କା ଦିଆ ହେଇଛି ତାର ଅଧା ଖର୍ଚ୍ଚ ହେଇପାରୁନାହିଁ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ହେଉଛି ଏ ସରକାର ସବୁଠୁ ବଡ଼ ଜୋକ୍। ଗୋଟେ ସୁଆଙ୍ଗ ଚାଲିଛି ଅସ୍ମିତା ନାଁରେ। ଦଳେ ଅପାରଗଙ୍କୁ ବିଭିନ୍ନ ଜାଗାରେ ବସେଇ ଦିଆହେଇଛି ଏବଂ ସେ ଅପାରଗମାନେ ଅତ୍ୟନ୍ତ ନିମ୍ନ ରୁଚିର ସୁଆଙ୍ଗ କରି ଚାଲିଛନ୍ତି ଅସ୍ମିତା ନାଁରେ। ଓଡ଼ିଆ ସାହିତ୍ୟ, ସଂସ୍କୃତି, ଭାଷା, ଐତିହ୍ୟ, ଇତିହାସ ଏ ସମ୍ପର୍କରେ ଗୋଟିଏ ବର୍ଷରେ ଗୋଟିଏ ଠୋସ୍ ପଦକ୍ଷେପ ନେବା ପାଇଁ ବିଜେପି ସରକାର ଅସମର୍ଥ ହେଇଛନ୍ତି। ଗୋଟିଏ ଠୋସ୍ ପଦକ୍ଷେପ। କୁହାଗଲା ଯେ ନବୀନ ସରକାର ସେତେବେଳେ ଓଡ଼ିଆ ଅସ୍ମିତା ପାଇଁ, ନବୀନ ପଟ୍ଟନାୟକଙ୍କର ବିପର୍ଯ୍ୟୟର ଗୋଟେ ମୂଳ କାରଣ ହେଉଛି ଯେ ଓଡ଼ିଆ ଅସ୍ମିତାର ଜାଗରଣ ହେଇଗଲା ଓଡ଼ିଶାରେ। ଲୋକଙ୍କୁ ବଡ଼ କଷ୍ଟ ଲାଗିଲା, ଓଡ଼ିଆ ମଧ୍ୟବିତ୍ତଙ୍କୁ ବହୁତ ବାଧିଲା ଯେ ଗୋଟେ ତାମିଲ ବାବୁ କ'ଣ ଓଡ଼ିଆ ଆସିକରି କହୁଛନ୍ତି, ଇଏ ଗୋଟେ ତାମିଲ ବାବୁ କ'ଣ ଆସିକରି ଓଡ଼ିଆ ଭାଷା ସମ୍ମିଳନୀ କରୁଛି, ଡାଲମା ପାମ୍ପଡ଼ କହିକରି ଆମର ଝିଅମାନେ ସେଠି ବିଦ୍ରୂପ କଲେ। ଆଜ୍ଞା, ଗୋଟେ ତାମିଲ ବାବୁ ଥିଲେ ଭି.କେ. ପାଣ୍ଡିଆନ ଓଡ଼ିଶାରେ, ତାଙ୍କୁ ଓଡ଼ିଆ ଅସ୍ମିତାର ନିଶା ଘାରିଲା ବହୁତ। କହିଲେ ଓଡ଼ିଆ ଭାଷା ପାଇଁ ବହୁତ କାମ ହେବ, ନୂଆ ଉତ୍ସବ ହେବ, ପ୍ରତ୍ୟେକ ମହାବିଦ୍ୟାଳୟ ମାନଙ୍କରେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଭାଷାକୁ ନେଇକରି ସେମିନାର ଆୟୋଜନ କଲେ।
ଫଳ ପାଇଲେ। ତମେ ତାମିଲ ବାବୁ, ତମେ କାହିଁ ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା କରିବ? ତମେ ତାମିଲ ଲୋକ, ତମେ କାହିଁ ଓଡ଼ିଆ ସାହିତ୍ୟ ସଂସ୍କୃତି ବିଷୟରେ ଏତେ ଭାବୁଛ? ଯା ଖଳନାୟକ ତମେ। ଲୋକ କହିଲେ ଭିକେ ପାଣ୍ଡିଆନ ସବୁଠୁ ବଡ଼ ଖଳନାୟକ, କାରଣ ଭିକେ ପାଣ୍ଡିଆନ ପ୍ରତ୍ୟେକ କଲେଜରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପାଇଁ ଗୋଟେ ଗୋଟେ ସେମିନାର ଆୟୋଜନ କଲେ, ଜଗନ୍ନାଥ ସଂସ୍କୃତି ବିଷୟରେ ସେମିନାର ଆୟୋଜନ କଲେ। ତେଣୁ ତାଙ୍କର ଓଡ଼ିଆ ଅସ୍ମିତା ଆମକୁ ପିତା ଲାଗିଲା। ନୂଆ ଓଡ଼ିଆ ଅସ୍ମିତାର ଗୋଟେ ଗୈରିକ ଚେହେରା ଆମକୁ ଭଲ ଲାଗିଲା। ଗୁଜୁରାଟରୁ ବାବୁ ନରେନ୍ଦ୍ର ଦାମୋଦର ଦାସ ମୋଦି ଆସିଲେ, ବାବୁ ଅମିତ ଶାହା ଆସିଲେ, ଆମକୁ କହିଲେ ଗୋଟେ ଓଡ଼ିଆ ଅସ୍ମିତା ଆମେ ଦେବୁ ଆପଣଙ୍କୁ। ଓଡ଼ିଆ ଅସ୍ମିତା ଏମିତି ହେଲା, ଆଜି ପ୍ରତିଦିନ ଗୋଟେ ଓଡ଼ିଆ ଟେଲିଭିଜନ ଚ୍ୟାନେଲ୍ ଆପଣ ଖୋଲନ୍ତୁ, ଗୋଟେ ଓଡ଼ିଶାର ବିଶିଷ୍ଟ ଟେଲିଭିଜନ ଚ୍ୟାନେଲରେ ଗୋଟେ ପାରାଗ୍ରାଫ ଲେଖା ହେଇଛି। କ'ଣ ଲେଖା ହେଇଛି? ଯେ ମହାପ୍ରଭୁ ଜଗନ୍ନାଥ ଆଜି ସବୁଠୁ ବଡ଼ ଅସହାୟ, ତାଙ୍କୁ ଆମେ ପ୍ରତିଦିନ, ମହାପ୍ରଭୁ ନିଜେ ଅସୁରକ୍ଷିତ। ହୟୋ ବାବୁ, ଯିଏ ଜଗତର ନିୟାମକ, ଯିଏ ଜଗତର ନିୟନ୍ତ୍ରକ, ଯିଏ ସବୁଠୁ ବଡ଼ ବୋଲିକିରି ବ୍ରହ୍ମ, ସିଏ ଅସୁରକ୍ଷିତ, ତମେ ତାଙ୍କର ସୁରକ୍ଷା ଦେବ? ଓଡ଼ିଆ ଅସ୍ମିତା ନାଁରେ ମହାପ୍ରଭୁ ଜଗନ୍ନାଥଙ୍କୁ ରାଜନୀତିର ଖେଳନା ଭାବରେ, ଟିଆରପିର ଖେଳନା ଭାବରେ ଓଡ଼ିଆ ସାମ୍ବାଦିକମାନେ ବ୍ୟବହାର କରୁଛନ୍ତି। ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ବିପର୍ଯ୍ୟୟ ହେଉଛି ସେଇଟା। ମହାପ୍ରଭୁ ଜଗନ୍ନାଥ ଯିଏ ମାନବୀୟ ଆଧ୍ୟାତ୍ମିକତାର ସର୍ବଶ୍ରେଷ୍ଠ ପ୍ରତିଭୁ, ସିଏ କୁଆଡ଼େ ଅସୁରକ୍ଷିତ। ସୁରକ୍ଷା ଦେବ ତମେ? ବ୍ରହ୍ମଙ୍କୁ ତମେ ସୁରକ୍ଷା ଦେବ? ଯିଏ ସାରା ଜଗତର ସୃଷ୍ଟିକାରୀ ଏବଂ ସଂହାରକାରୀ, ତାଙ୍କୁ ତମେ ବଞ୍ଚେଇବ? ସମଗ୍ର ଯେଉଁ ଗୋଟେ ବିଶ୍ୱ, ଯଦି ଓଡ଼ିଆର ଯେଉଁ ବିଶ୍ୱ ଚେତନା, ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ଯେ ସାରା ଜଗତକୁ ଏକ କରିବାର ଯେଉଁ ଧାରଣା, ତାକୁ ଓଡ଼ିଶାର ଗଣମାଧ୍ୟମ ଏବଂ ଓଡ଼ିଶାର ରାଜନେତାମାନେ ସମ୍ପୂର୍ଣ୍ଣ ଧୂଳିସାତ କରି ଚାଲିଛନ୍ତି। ଯେ ଆମର ବିଶ୍ୱ ଦୃଷ୍ଟିଟି ଏତେ ସଂକୁଚିତ, ଏତେ ନିମ୍ନ ସ୍ତରର। ଗୋଟେ କବି ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ଉଦାହରଣ ହେଉଛି ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜଗତ ଉଦ୍ଧାର କରିବା ଯେତେବେଳେ ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ଆଧାର ଥିଲା, ସେଠି କୁହାହେଉଛି ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଅସୁରକ୍ଷିତ। କେଉଁଠି ଅଛି ଓଡ଼ିଆ ଅସ୍ମିତା ଆପଣଙ୍କର? ଅବଶ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଅସୁରକ୍ଷିତ, ରତ୍ନ ଭଣ୍ଡାର ଅସୁରକ୍ଷିତ, ଅସ୍ମିତା ସେଠି ନାହିଁ। ବାବୁ ପୃଥ୍ୱୀରାଜ ହରିଚନ୍ଦନ ଆମକୁ ଟିକେ ବୁଝେଇବା ଦରକାର ଯେ କେବେ ରତ୍ନଭଣ୍ଡାର ଆମର ଅସ୍ମିତାର ପ୍ରତୀକ ହେବ, କେବେ ଆମେ ଜାଣିବା ଯେ ଆମ ରତ୍ନଭଣ୍ଡାର କେତେ କ'ଣ ଅଛି। ଆଜ୍ଞା, ଓଡ଼ିଆ ଅସ୍ମିତାକୁ ଗୋଟେ ସବୁଦିନ ପାଇଁ କଳଙ୍କିତ କରିଦେଇଥିବା ଭାରତୀୟ ଜନତା ପାର୍ଟି ଆମର ଗୌରବ ଏବଂ ଆମର ପରିଚୟ ସହିତ ସବୁଠୁ ଜଘନ୍ୟ ରାଜନୈତିକ ଖେଳ ଖେଳିଛି ଏବଂ ସେଥିରେ ଓଡ଼ିଆ ମଧ୍ୟବିତ୍ତ ବାରମ୍ବାର ତ ଭକୁଆ ହୁଏ, ଏଥର ପୁଣି ଥରେ ଭକୁଆ ହେଇକରି ନିଜ କପାଳରେ କର ମାରିବା ପରିବର୍ତ୍ତେ ହି ହି ହେଇକରି ନିର୍ଲଜ ଭାବରେ ହସୁଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।